ନ୍ୟୁଜ @9 ସହିତ ମୁଁ ମନ୍ଦାକିନୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ଟ୍ରମ୍ପଙ୍କ ଟାରିଫ ଘାକୁ ପୁଟିନଙ୍କ ଡିସକାଉଣ୍ଟ ମଲମ। ଭାରତକୁ 5% ରିହାତି ଦରରେ ତୈଳ ରପ୍ତାନୀ ପାଇଁ ଘୋଷଣା କଲା ରୁଷ। ରୁଷୀୟ ତୈଳ ଆମଦାନୀ ପାଇଁ ଖପ୍ପା ହୋଇ ଭାରତ ଉପରେ 50% ଆମଦାନୀ ଶୁଳ୍କ ଲଗାଇଛି ଆମେରିକା। ତାକତ ଦେଖାଇଲା ଅନ୍ତର୍ମହାଦେଶୀୟ କ୍ଷେପଣାସ୍ତ୍ର ଅଗ୍ନି 5। ବାଲେଶ୍ୱର ଚାନ୍ଦିପୁର ମିସାଇଲ ସଫଳ ପରୀକ୍ଷଣ ନେଇ ପ୍ରତିରକ୍ଷା ମନ୍ତ୍ରାଳୟର ସୂଚନା। ପରମାଣୁ ଯୁଦ୍ଧାସ୍ତ୍ର ଧରି 5000 କିଲୋମିଟର ଦୂର ଲକ୍ଷ୍ୟଭେଦ କରିପାରିବ ଅଗ୍ନି 5। 4515 କୋଟିର ପୁଞ୍ଜିନିବେଶ ସହ 19 ପ୍ରକଳ୍ପ ପ୍ରସ୍ତାବକୁ ରାଜ୍ୟ ସରକାରଙ୍କ ମଞ୍ଜୁରୀ। 750 କୋଟିର ଗଞ୍ଜାମରେ ସୋଲାର ସେଲ୍ ପ୍ଲାଣ୍ଟ, ପାରାଦୀପରେ 5 ଷ୍ଟାର ହୋଟେଲ, ଖୋର୍ଦ୍ଧାରେ ବସିବ ଇଭି ପ୍ଲାଣ୍ଟ ସହ ମଦ ଦୋକାନ। ମନ୍ତ୍ରୀ ହୁଅନ୍ତୁ କି ସିଏମ୍ ପିଏମ୍, 30 ଦିନ ଜେଲରେ ରହିଲେ ହରାଇବେ ଚୌକି। ଲୋକସଭାରେ ଗୃହମନ୍ତ୍ରୀଙ୍କ ସମ୍ବିଧାନ ସଂଶୋଧନ ବିଲ୍ ଆଗତ ପରେ ପ୍ରବଳ ହଙ୍ଗାମା, ଚିରା ଫୋପଡ଼ା। ଅମିତ ଶାହା କହିଲେ, ମୁଁ ବି ଦେଇଥିଲି ଇସ୍ତଫା, ଜେପିସିକୁ ଗଲା ବିଲ୍। ଡିଜିଟାଲ ଜୁଆ ମାୟାରେ ଲାଗିବ ବଡ଼ ବ୍ରେକ୍। କେନ୍ଦ୍ର କ୍ୟାବିନେଟ୍ ପରେ ଲୋକସଭାରେ ପାସ୍ ହେଲା ଅନଲାଇନ୍ ଗେମିଂ ବିଲ୍ 2025। ଏଣିକି ଅନଲାଇନରେ ଜୁଆ ଖେଳିଲେ 3 ବର୍ଷ ଜେଲ୍ ସହ କୋଟିଏ ଜରିମାନା, ପ୍ରଚାର କଲେ ବି ମିଳିବ ଦଣ୍ଡ। ଆକ୍ରମଣକୁ ନେଇ ମୁହଁ ଖୋଲିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। କହିଲେ, ମୋ ଉପରେ ନୁହେଁ, ଜନତାଙ୍କ ସମସ୍ୟା ସମାଧାନ ପ୍ରତିବଦ୍ଧତା ଉପରେ ଏହା ଭୀରୁ ଉଦ୍ୟମ। ସେପଟେ ଗିରଫ ଅଭିଯୁକ୍ତର ସିସିଟିଭି ଫୁଟେଜକୁ ନେଇ ଚାଲିଛି ତନାଘନା। ଓଡ଼ିଶାରେ ଗଢ଼ା ହେବ କି ନୂଆ ଆଞ୍ଚଳିକ ଦଳ? ଯାଜପୁର ଜିଲ୍ଲା ଓଳାଶୁଣୀ ପୀଠରେ ବିଜେଡିର ପୂର୍ବତନ ପୁରୁଖା ନେତାଙ୍କ ମେଳିକୁ ନେଇ ରାଜ୍ୟ ରାଜନୀତିରେ ହଲଚଲ। ଏକାଠି ହୋଇଥିଲେ ସୌମ୍ୟ ପାଟଶାଣୀ, ପ୍ରଭାତ ଏବଂ ଅମରଙ୍କ ଭଳି ତୁଙ୍ଗ ନେତା। କ୍ୟାପିଟାଲ ରିଜିୟନ ରିଙ୍ଗ ରୋଡ ପ୍ରକଳ୍ପକୁ ନେଇ ତେଜିଲା ଶ୍ରେୟ ପଲିଟିକ୍ସ। ମୋଦିଙ୍କୁ ଧନ୍ୟବାଦ ଦେଇ ଡବଲ ଇଞ୍ଜିନର ବିକାଶ ମଡେଲ ବୋଲି ଧନ୍ୟବାଦ ସଭାରେ ବଖାଣିଲେ ମୁଖ୍ୟମନ୍ତ୍ରୀ। ତେଣେ ନବୀନଙ୍କ ପରିକଳ୍ପନା କହିଲା ବିଜେଡି, ଜବାବ ରଖିଲା ବିଜେପି। ରାଜ୍ୟର 8 ଜିଲ୍ଲାରେ 19 ଶିଳ୍ପ ପ୍ରକଳ୍ପକୁ ମୋହନ ସରକାରଙ୍କ ସିଙ୍ଗିଲ ୱିଣ୍ଡୋ ଜରିଆରେ ମଞ୍ଜୁରୀ ମିଳିଛି। 4515 କୋଟି ଟଙ୍କାର ପୁଞ୍ଜି ନିବେଶ ହେଲେ ଏହାଦ୍ୱାରା ସୃଷ୍ଟି ହେବ 8200 ନିଯୁକ୍ତିର ସୁଯୋଗ। ଖୋର୍ଦ୍ଧାରେ ହେବ ବିଦ୍ୟୁତ ଚାଳିତ ଗାଡ଼ି କାରଖାନା, ଏଥିରେ ଖର୍ଚ୍ଚ ହେବ 300 କୋଟି। ସେହିପରି ପାରାଦୀପରେ 5 ଷ୍ଟାର ହୋଟେଲ ନିର୍ମାଣ କରିବ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍। ଅନୁଗୁଳରେ 111 କୋଟି ପୁଞ୍ଜି ନିବେଶର ହେବ ଲଜିଷ୍ଟିକ୍ ପାର୍କ। ଯାଜପୁରରେ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ରକଳ୍ପ କରିବ ଜିନ୍ଦଲ। 300 କୋଟି ଟଙ୍କା ବ୍ୟୟରେ ଖୋର୍ଦ୍ଧାରେ ବିଦେଶୀ ମଦ କାରଖାନା ବସିବ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କମିଟି ବୈଠକରେ ଏସବୁ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଭାରତ ପାଇଁ ଟ୍ରମ୍ପଙ୍କ ଟାରିଫ ଘାକୁ ପୁଟିନଙ୍କ ଡିସକାଉଣ୍ଟ ମଲମ। ଭାରତକୁ 5% ରିହାତି ଦରରେ ଅଶୋଧିତ ତୈଳ ରପ୍ତାନୀ ପାଇଁ ରୁଷର ବଡ଼ ଘୋଷଣା। ରୁଷ ଭାରତକୁ ତୈଳ ଯୋଗାଣ ଜାରି ରଖିବ ଏବଂ ଏବେ 5% ରିହାତିରେ ଯୋଗାଇବ। ଏହା କହିଛନ୍ତି ଭାରତ ପାଇଁ ରୁଷୀୟ ଡେପୁଟି ବାଣିଜ୍ୟ ପ୍ରତିନିଧି ଏଭଜେନି ଗ୍ରିଭ୍। ଆମେରିକାର ଚାପ ଏବଂ କଟକଣା ସତ୍ତ୍ୱେ ରୁଷ ରିହାତି ଦରରେ ଭାରତକୁ ତୈଳ ବିକ୍ରି କରିବ ବୋଲି ସେ କହିଛନ୍ତି। ରାଜନୈତିକ ସ୍ଥିତି ସତ୍ତ୍ୱେ ଭାରତ ପ୍ରାୟ ସମାନ ପରିମାଣର ତୈଳ ଆମଦାନୀ କରିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ରିହାତି ପରିମାଣ ପ୍ରାୟ 5% ପାଖାପାଖି ରହିବ ବୋଲି କହିଛି ରୁଷ। ସୂଚନାଯୋଗ୍ୟ ଯେ ଭାରତ ରୁଷୀୟ ତୈଳ ଆମଦାନୀ ଜାରି ରଖିଥିବାରୁ ଖପ୍ପା ହୋଇଛନ୍ତି ଟ୍ରମ୍ପ। ଭାରତୀୟ ସାମଗ୍ରୀ ଉପରେ 50% ଅତିରିକ୍ତ ଟାରିଫ ବା ଆମଦାନୀ ଶୁଳ୍କ ଲଗାଇଛି ଆମେରିକା। ଏହାଦ୍ୱାରା ୟୁକ୍ରେନ୍ ଯୁଦ୍ଧ ପାଇଁ ରୁଷକୁ ପାଣ୍ଠି ମିଳୁଛି ଏବଂ ଭାରତ ଖୋଲା ବଜାରରେ ରୁଷୀୟ ତୈଳ ବିକ୍ରି କରି ଲାଭ ଅର୍ଜନ କରୁଛି ବୋଲି ଅଭିଯୋଗ କରିଛନ୍ତି ଟ୍ରମ୍ପ। ତେବେ ଭାରତ ଏହାର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି। ଦେଶର ସ୍ୱାର୍ଥ ରକ୍ଷା ପାଇଁ ଭାରତ ସମସ୍ତ ପ୍ରକାର ପଦକ୍ଷେପ ନେବ ବୋଲି କୁହାଯାଇଛି। ତାକତ ଦେଖାଇଲା ଅନ୍ତର୍ମହାଦେଶୀୟ କ୍ଷେପଣାସ୍ତ୍ର ଅଗ୍ନି 5। ଇଣ୍ଟରମିଡିଏଟ୍ ରେଞ୍ଜ ବ୍ୟାଲିଷ୍ଟିକ୍ ମିସାଇଲ୍ ଅଗ୍ନି 5ର ସଫଳ ପରୀକ୍ଷଣ ହୋଇଛି। ବାଲେଶ୍ୱର ଚାନ୍ଦିପୁର ଆଇଟିଆର୍ରୁ ମିସାଇଲ୍ର ସଫଳ ପରୀକ୍ଷଣ ନେଇ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପରମାଣୁ ଯୁଦ୍ଧାସ୍ତ୍ର ବହନ କ୍ଷମତା ଥିବା ଏହି ଶକ୍ତିଶାଳୀ ମିସାଇଲ୍ 5000 କିଲୋମିଟର ଦୂର ଯାଏଁ ଲକ୍ଷ୍ୟଭେଦ କରିପାରିବ। ଆଜିର ପରୀକ୍ଷଣରେ ଏହା ସମସ୍ତ ପରିଚାଳନାଗତ ଏବଂ ବୈଷୟିକ ଦକ୍ଷତାକୁ ପୁଣି ଥରେ ପ୍ରତିପାଦିତ କରିଛି। ସନ୍ଧ୍ୟା ପ୍ରାୟ 6:30 ବେଳେ ଏହି ପରୀକ୍ଷଣ ହୋଇଥିବା ବେଳେ ବାଲେଶ୍ୱର ଆକାଶରେ ଦେଖିବାକୁ ମିଳିଥିଲା ଏଭଳି ଅଦ୍ଭୁତ ଦୃଶ୍ୟ।
ଜେଲ୍ ମାଟି ମାଡ଼ିବା ମାତ୍ରେ ଟଳମଳ ହେବ ନେତାଙ୍କ ଆସନ। ସଙ୍ଗୀନ ଅପରାଧିକ ମାମଲାରେ ଗିରଫ ହୁଅନ୍ତୁ କି ଅଟକ ରୁହନ୍ତୁ, ଲଗାତାର 30 ଦିନ କଷ୍ଟଡିରେ ରହିଲେ ହାତରୁ ଖସିଯିବ ମନ୍ତ୍ରୀ ପଦ। ଖାଲି କେନ୍ଦ୍ର କିମ୍ବା ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମନ୍ତ୍ରୀ ନୁହନ୍ତି, ଖୋଦ୍ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ବି ପଦ ହରାଇବାକୁ ପଡ଼ିବ। ଏଭଳି କିଛି ବ୍ୟବସ୍ଥା ଥିବା ସମ୍ବିଧାନ ସଂଶୋଧନ ବିଲ୍ ଲୋକସଭାରେ ଆଗତ ହେବା ପରେ ଉଠିଛି ତମ୍ବି ତୋଫାନ। ଜୋରଦାର ହଟ୍ଟଗୋଳ ସହିତ ବିଲ୍ କାଗଜ ଚିରି ଫିଙ୍ଗିଛନ୍ତି ବିରୋଧୀ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିଲ୍ ଆଗତ କରିଥିବା ବେଳେ ତର୍ଜମା ପାଇଁ ଏହାକୁ ଯୁଗ୍ମ ସଂସଦୀୟ କମିଟିକୁ ପଠାଯାଇଛି।
ଜେଲ୍ ଭିତରୁ ଚାଲିପାରିବନି ଦେଶ କି ରାଜ୍ୟର ସରକାର। ସେ କୌଣସି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଅବା ପ୍ରଧାନମନ୍ତ୍ରୀ, ମାସେ ଜେଲ୍ ଗଲେ ଚୌକିକୁ ଟା ଟା ବାଏ ବାଏ। ଏଭଳି ବିଲ୍ ଆସିବା ପରେ ଗୃହରେ ହଙ୍ଗାମା, ଚିରା ଫୋପଡ଼ା। ଲୋକସଭାରେ ଗୁରୁତ୍ୱପୂର୍ଣ୍ଣ ସମ୍ବିଧାନ ସଂଶୋଧନ ବିଲ୍ ଆଗତ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସମ୍ବିଧାନର 130ତମ ସଂଶୋଧନ ବିଲ୍ 2025ରେ କଡ଼ା ଆଇନ ପାଇଁ ରହିଛି ପ୍ରସ୍ତାବ, ଯାହା ଅନୁସାରେ କୌଣସି ସଙ୍ଗୀନ ଅପରାଧିକ ମାମଲାରେ ଲଗାତାର 30 ଦିନ ଧରି କଷ୍ଟଡି ବା ହାଜତରେ ରହିଲେ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିବ, ଅନ୍ୟଥା 31ତମ ଦିନରେ ଆପେ ଆପେ ପଦ ହରାଇବାକୁ ପଡ଼ିବ। ଦେଶର ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ସହିତ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନଙ୍କ କ୍ଷେତ୍ରରେ ଏହି ନିୟମ ଲାଗୁ ହେବ। 5 ବର୍ଷ କିମ୍ବା ତାଠୁ ଅଧିକ ଜେଲ୍ ଦଣ୍ଡ ବ୍ୟବସ୍ଥା ଥିବା ଅପରାଧ କ୍ଷେତ୍ରରେ ଏହା ଲାଗୁ କରାଯିବ। ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀମାନଙ୍କୁ ରାଷ୍ଟ୍ରପତି ପଦରୁ ହଟାଇବେ। ମୁଖ୍ୟମନ୍ତ୍ରୀ ଓ ରାଜ୍ୟର ମନ୍ତ୍ରୀମାନଙ୍କୁ ରାଜ୍ୟପାଳ ଏବଂ କେନ୍ଦ୍ରଶାସିତ ଅଞ୍ଚଳ କ୍ଷେତ୍ରରେ ଉପରାଜ୍ୟପାଳ ସେମାନଙ୍କୁ ପଦରୁ ହଟାଇବେ। ତେବେ କଷ୍ଟଡିରୁ ମୁକୁଳିବା ପରେ ସମ୍ପୃକ୍ତ ପିଏମ୍, ସିଏମ୍ କିମ୍ବା ମିନିଷ୍ଟର ତାଙ୍କ ପଦ ଫେରି ପାଇବା ବ୍ୟବସ୍ଥା ରହିଛି ଏହି ବିଲ୍ରେ। ଗୃହମନ୍ତ୍ରୀ ଶାହା ଏହି ବିଲ୍ ସହ କେନ୍ଦ୍ରଶାସିତ ଅଞ୍ଚଳର ସରକାର ସଂଶୋଧନ ବିଲ୍ 2025 ଏବଂ ଜାମ୍ମୁ ଓ କାଶ୍ମୀର ପୁନର୍ଗଠନ ସଂଶୋଧନ ବିଲ୍ ଲୋକସଭାରେ ଆଗତ କରିବା ପରେ ଏହାର ଜୋରଦାର ପ୍ରତିବାଦ କରିଥିଲେ ବିରୋଧୀ। ଏହି ସମୟରେ ବିଲ୍ କାଗଜ ଚିରି ଶାହାଙ୍କ ଆଡ଼କୁ ଫିଙ୍ଗା ଯାଉଥିବା ମଧ୍ୟ ଦେଖିବାକୁ ମିଳିଥିଲା।
संसद के अंदर आपका तरीका ठीक नहीं है। नो, आप इस तरीके की हरकत करते हैं।
भारत के संविधान का संशोधन करने वाले विधेयक को पुनर्स्थापित करने की अनुमति दी जाए। महोदय, मैं प्रस्ताव करता हूं कि जम्मू कश्मीर पुनर्गठन अधिनियम 2019 का संशोधन करने वाले विधेयक को पुनर्स्थापित करने की अनुमति दी जाए। महोदय, मैं प्रस्ताव करता हूं कि संघ राज्य क्षेत्र शासन अधिनियम 1963 का संशोधन करने वाले विधेयक को पुनर्स्थापित करने की मंजूरी दी जाए।
ଏହି ବିଲ୍କୁ ସମ୍ବିଧାନ ଓ ସଂଘୀୟ ବ୍ୟବସ୍ଥା ବିରୋଧୀ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ଜଣେ ଦୋଷୀ ପ୍ରମାଣିତ ନ ହେଲା ଯାଏଁ ନିର୍ଦ୍ଦୋଷ ବୋଲି ସମ୍ବିଧାନ କହୁଥିବା ବେଳେ ଏହି ବିଲ୍ ତାର ବିରୋଧାଭାସ କରୁଛି। ଏହି ବିଲ୍ ଆଇନରେ ପରିଣତ ହେଲେ ଏହାର ଦୁରୁପଯୋଗ ଆଶଙ୍କା ରହିଛି ବୋଲି କହିଛନ୍ତି ବିରୋଧୀ। କଂଗ୍ରେସ ସାଂସଦ ମନୀଷ ତିୱାରୀ, କେସି ବେଣୁଗୋପାଳ, ଏଆଇଏମ୍ଆଇଏମ୍ ସାଂସଦ ଅସଦୁଦ୍ଦିନ ଓୱେସୀ ପ୍ରମୁଖ ବିରୋଧୀ ସାଂସଦ ଗୃହରେ ନିଜ ପକ୍ଷ ରଖିଥିଲେ। ସରକାର ଏହି ବିଲ୍ ତରବରିଆ ଭାବେ ଆଣୁଥିବା ମଧ୍ୟ ଅଭିଯୋଗ ହେବା ପରେ ଏହାର କଡ଼ା ଜବାବ ରଖିଥିଲେ ଶାହା। କହିଥିଲେ, ଆମେ ଏତେ ବି ନିର୍ଲଜ ହେବା ଉଚିତ ନୁହେଁ, ସଙ୍ଗୀନ ଅଭିଯୋଗର ସାମ୍ନା କରିବା ସତ୍ତ୍ୱେ ସାମ୍ବିଧାନିକ ପଦ ଜାରି ରଖିବା। ମୋ ବିରୋଧରେ ଯେତେବେଳେ ମିଛ ଅଭିଯୋଗ ଆସିଥିଲା, ସେତେବେଳେ ମୁଁ ଗିରଫ ହେବା ପୂର୍ବରୁ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଥିଲି। କୋର୍ଟ ଦ୍ୱାରା ଦୋଷମୁକ୍ତ ନ ହେବା ଯାଏଁ ମୁଁ କୌଣସି ପଦ ଗ୍ରହଣ କରିନଥିଲି। ଏଥିସହ ବିଲ୍କୁ ତରବରିଆ ଆଣିବାର ପ୍ରଶ୍ନ ଉଠୁନି ବୋଲି କହିଛନ୍ତି ଶାହା। ସେଥିପାଇଁ ଏହି ବିଲ୍କୁ ଯୁଗ୍ମ ସଂସଦୀୟ କମିଟିକୁ ପଠାଯାଉଛି। ଉଭୟ ଶାସକ ଓ ବିରୋଧୀ ପକ୍ଷର ମୋଟ 31 ଲୋକସଭା ଓ ରାଜ୍ୟସଭା ସାଂସଦ ଏହାକୁ ତର୍ଜମା କରି ସୁପାରିଶ ରଖିବେ।
कानून के राज की बुनियाद है कि आप बेगुनाह हैं जब तक आपका गुनाह साबित नहीं किया जाता। This bill stands that fundamental maxim of jurisprudence on its head. It makes an investigating officer the boss of the Prime Minister of India.
माननीय अध्यक्ष जी, मैं रिकॉर्ड क्लियर करना चाहता हूं। मुझ पर झूठे आरोप लगाए तब अरेस्ट होने के पहले मैंने नैतिकता के मूल्यों का हवाला देकर इस्तीफा भी दिया और जब तक मैं कोर्ट से निर्देश नहीं हुआ, कोई संविधान पद मैंने स्वीकार नहीं किया।
ସୂଚନାଯୋଗ୍ୟ ଯେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଜେଲରେ ଥାଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦ ବଜାୟ ରଖିଥିଲେ ଏବଂ ତାମିଲନାଡୁ ମନ୍ତ୍ରୀ ଭି ସେନ୍ଥିଲ ବାଲାଜୀ ମଧ୍ୟ ଜେଲ୍ ଯିବା ପରେ ପଦରୁ ଇସ୍ତଫା ଦେଇନଥିଲେ। ବର୍ତ୍ତମାନ ଜନପ୍ରତିନିଧି ଆଇନରେ ବିଧାୟକ କିମ୍ବା ସାଂସଦ ଦୋଷୀ ସାବ୍ୟସ୍ତ ହୋଇ ଅତି କମ୍ରେ 2 ବର୍ଷ ପାଇଁ ଜେଲ୍ ଦଣ୍ଡାଦେଶ ପାଇଲେ ତାଙ୍କ ସଦସ୍ୟତା ରଦ୍ଦ ହେବାର ବ୍ୟବସ୍ଥା ରହିଛି। Bureau report, OTV.
ଲୋକସଭାରେ କେନ୍ଦ୍ର ସରକାର ସମ୍ବିଧାନ ସଂଶୋଧନ ବିଲ୍ ଆଣିବା ପରେ ରାଜ୍ୟରେ ବି ତେଜିଛି ରାଜନୈତିକ ବୟାନବାଜି। କଂଗ୍ରେସ ଏବଂ ବିଜେଡି ଏହାକୁ ବିରୋଧ କରିଥିବା ବେଳେ ବିଜେପି କହିଛି ଭୟ ନଥିଲେ ଏ ପ୍ରକାରର ବିଳି ବିଳାଉନଥାନ୍ତେ।
ଚୋରି ଧରିବା ଲୋକ ତାଙ୍କ ବିରୁଦ୍ଧରେ ଏଇଟା ଷଡ଼ଯନ୍ତ୍ର, ଏଇଟା ଷଡ଼ଯନ୍ତ୍ର ବିପକ୍ଷ ଉପରେ। ଯେଉଁମାନେ ବିପକ୍ଷର ସ୍ୱର ଯେଡ଼େ ବଡ଼ ଲୋକମାନେ ଉଠାଉଛନ୍ତି, ତାଙ୍କର ମୁହଁକୁ ବନ୍ଦ କରିବା ପାଇଁ ଅପରାଧୀମାନେ କାନୁନ ପରିବର୍ତ୍ତନ କରୁଛନ୍ତି। ଏଇଟା ଏମର୍ଜେନ୍ସିରୁ ବି ଭୟଙ୍କର କାନୁନ ହେଇଯିବ, ମାନେ ବିପକ୍ଷ ଆଉ କିଛି କହିପାରିବ ନାହିଁ।
କେନ୍ଦ୍ର ସରକାରର ଇଡି, ସିବିଆଇ, ତାଙ୍କର ଅନ୍ୟାନ୍ୟ ଯାଞ୍ଚ ଏଜେନ୍ସି, ଯେଉଁଠି ବିଜେପି ଅଣଶାସିତ ରାଜ୍ୟଗୁଡ଼ାକରେ ସେମାନେ କିଭଳି ଭାବରେ ତାଙ୍କରି ଏଇ ପାୱାରକୁ ବ୍ୟବହାର କରିଛନ୍ତି। ଯଦି ସେମାନେ ତାଙ୍କ ପୁଲିସ ପ୍ରଶାସନକୁ ଲଗେଇକି ଚାର୍ଜସିଟ୍ ଫ୍ରେମ୍ କରିବେ ଏବଂ ସମସ୍ତଙ୍କୁ ନିର୍ବାଚନ ଲଢ଼ିବା କି ଯେଉଁ ପଦପଦବୀରେ ଅଛନ୍ତି ତାକୁ ହଟାଇବା ପାଇଁ ଗୋଟେ ବିଲ୍ ପାସ୍ କରିବେ, ଏଇଟା ବହୁତ ବହୁତ ଦୁର୍ଭାଗ୍ୟପୂର୍ଣ୍ଣ।
ଦେଉଳରେ କିଏ ନା ମୁଁ କଦଳୀ ଖାଇନି। ଯେଉଁମାନେ ଦୁର୍ନୀତିଗ୍ରସ୍ତ ହେବେ, ଯେଉଁମାନେ ଅପରାଧିକ ପୃଷ୍ଠଭୂମିରୁ ଆସିବେ, ସ୍ୱାଭାବିକ ଭାବରେ ଏ ପ୍ରକାର ଆଇନକି ତାଙ୍କର ଡର ରହିବ ଏବଂ ଡର ରହିବାର ମଧ୍ୟ ଆବଶ୍ୟକତା ଅଛି। ଭୟ ନଥିଲେ ଏ ପ୍ରକାର ବିଳିବିଳଉ ନଥାନ୍ତେ।
ଅର୍ଥ ରୋଜଗାରର ସର୍ଟକଟ୍ ଫଣ୍ଡା ଅନଲାଇନ୍ ଜୁଆ ଉପରେ କେନ୍ଦ୍ରର ବଡ଼ ପ୍ରହାର। ଆଉ ଜମିବନି ଟଙ୍କା ଲଗାଇ ଅନଲାଇନ୍ ଖେଳର ଗୋଲକ ଧନ୍ଦା। ଡିଜିଟାଲ ଜୁଆ ନିଶା ଘାରିଥିବା ବ୍ୟକ୍ତିଙ୍କୁ ବି ମିଳିବନି ନିସ୍ତାର। ଅନଲାଇନ୍ ଜୁଆର ପ୍ରଚାର ପ୍ରସାର ଉପରେ ବି ଲାଗିବ ରୋକ। କାରଣ କ୍ୟାବିନେଟ୍ର ମୋହର ପରେ ଲୋକସଭାରେ ପାସ୍ ହୋଇଛି ଅନଲାଇନ୍ ଗେମିଂ ବିଲ୍ 2025, ଯେଉଁଥିରେ 3 ବର୍ଷ ଜେଲ୍ ଦଣ୍ଡାଦେଶ ସହିତ 1 କୋଟି ଟଙ୍କାର ଜରିମାନାର ପ୍ରାବଧାନ ବି ରହିଛି। ତେବେ କ'ଣ ଏହି ଅନଲାଇନ୍ ଗେମିଂ ବିଲ୍, ଦେଖନ୍ତୁ ଏ ରିପୋର୍ଟ।
ସାବଧାନ, ଅନଲାଇନ୍ ଜୁଆର ଖେଳ ଖତମ। ଡିଜିଟାଲ ଜୁଆର ମାୟାରେ ଲାଗିବ ବ୍ରେକ୍। ଡିଜିଟାଲ ଜୁଆଡ଼ିଙ୍କ ବିରୋଧରେ ହେବ ବଡ଼ ଆକ୍ସନ। ଅନଲାଇନ୍ ଗେମିଂକୁ ପ୍ରମୋସନ କରୁଥିବା ବ୍ୟକ୍ତି ବି ଦଣ୍ଡିତ ହେବେ, କାରଣ ଅନଲାଇନ୍ ଜୁଆ ବିରୋଧରେ ଆସିବାକୁ ଯାଉଛି ଆଇନ। ପ୍ରଥମେ କ୍ୟାବିନେଟ୍ର ମଞ୍ଜୁରୀ ଏବଂ ପରେ ଆଜି ଲୋକସଭାରେ ପାସ୍ ଉପସ୍ଥାପିତ ହୋଇଛି ଅନଲାଇନ୍ ଗେମିଂ ବିଲ୍ 2025। ଆଜି ସୂଚନା ପ୍ରଯୁକ୍ତି ଏବଂ ଇଲେକ୍ଟ୍ରୋନିକ୍ସ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ଚିଠାକୁ ଆଗତ କରିଥିଲେ ଲୋକସଭାରେ। କିଛି ସମୟର ଆଲୋଚନା ପରେ ପାସ୍ ହୋଇଛି ବିଲ୍। ଏହି ବିଲ୍ ଆଇନରେ ପରିଣତ ହେବା ପରେ ଆରଏମ୍ଜି ଆପ୍ ବା ରିଅଲ ମନି ଗେମିଂ ଆପ୍ ଉପରେ ଲାଗିବ କଟକଣା। ଦ୍ରୁତଗତିରେ ଆଗକୁ ବଢୁଥିବା ଭାରତୀୟ ଗେମିଂ ଇଣ୍ଡଷ୍ଟ୍ରି ଉପରେ ଲଗାମ କଷିବେ କେନ୍ଦ୍ର ସରକାର। ଏହା ଉଲ୍ଲଂଘନ କଲେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ଏବଂ କୋଟିଏ ଟଙ୍କା ଯାଏଁ ଜରିମାନାର ପ୍ରସ୍ତାବ ରହିଛି। ଏହା ସହିତ ଅନଲାଇନ୍ ଜୁଆର ପ୍ରଚାର ପ୍ରସାର କରୁଥିବା ବ୍ୟକ୍ତି ତଥା ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କ ବିରୋଧରେ 2 ବର୍ଷ ଯାଏଁ ଜେଲ୍ ଦଣ୍ଡ ଏବଂ 50 ଲକ୍ଷ ଯାଏଁ ଜରିମାନା ବି ହୋଇପାରେ। ଅନଲାଇନ୍ ଗେମିଂ ଉପରେ 28%ରୁ ବୃଦ୍ଧି କରି 40% ଯାଏଁ ଜିଏସ୍ଟି ଲଗାଇବାକୁ ବି ନିଷ୍ପତ୍ତି ନିଆଯାଇଛି।
ऑनलाइन मनी गेम्स के कारण लोगों में एडिक्शन हो रहा है। जगह जगह से इस तरह की खबरें आती हैं। परिवार की बचत सारी की सारी गेमिंग के अंदर चली गई। कई जगह एक्सट्रीम केसेस है सुसाइड के। अभी उसी भावना को लेके आज इस बिल को सदन में पेश किया गया और लोकसभा में पास किया गया।
ତେବେ ଆସନ୍ତୁ ଜାଣିବା କ'ଣ ଏହି ରିଅଲ ମନି ଗେମ୍ ବା ଆରଏମ୍ଜି। ଦେଶରେ Dream 11, MPL, Games 24x7, Games Craft, Head Digital Works, WinZO ଏବଂ ଜୁପି ଭଳି ଅନେକ ପ୍ରମୁଖ ଅନଲାଇନ୍ ବେଟିଂ ଆପ୍ ରହିଛି। ଏସବୁ ଅନଲାଇନ୍ ଗେମ୍ ଆପ୍ରେ ୟୁଜର୍ସ ନିଜର ଅସଲ ଟଙ୍କା ବିନିଯୋଗ କରି ଖେଳନ୍ତି ଏବଂ ବାଜି ମାରିବା ପରେ ତାଙ୍କୁ ପୁରସ୍କାର ସ୍ୱରୂପ ଆର୍ଥିକ ରାଶି ବି ମିଳେ। ତଥ୍ୟ ଅନୁଯାୟୀ ସାରା ବିଶ୍ୱରେ ବାର୍ଷିକ 1100 କୋଟିରୁ ଅଧିକ ମୋବାଇଲ ଗେମ୍ ଡାଉନଲୋଡ୍ ହେଉଥିବା ବେଳେ ଭାରତରେ ଏଭଳି ଅନଲାଇନ୍ ଜୁଆରେ ମାତିଛନ୍ତି ପ୍ରାୟ 60 କୋଟି ଲୋକ। ତାହାରି ଭିତରେ କିଏ କୋଟିପତି ହେଉଛନ୍ତି ତ ଆଉ କିଏ ପୁଣି ପାଲଟି ଯାଉଛନ୍ତି କାଙ୍ଗାଳ। ଜୀବନ ବି ହାରିବାକୁ ପଛାଉନାହାନ୍ତି ଲୋକେ। IT ମନ୍ତ୍ରୀ କହିଛନ୍ତି, 31 ମାସରେ 32 ଜଣ ଲୋକ ଅନଲାଇନ୍ ଗେମ୍ ଖେଳି ପ୍ରାଣ ହରାଇଛନ୍ତି। ଅନଲାଇନ୍ ଗେମ୍ ମାଧ୍ୟମରେ ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ହେଉଛି। ଏଭଳି ବିପଜ୍ଜନକ ଦିଗକୁ ଦେଖି କେନ୍ଦ୍ର ସରକାର ଅନଲାଇନ୍ ଗେମ୍ ବିରୋଧରେ ଆକ୍ସନ ମୋଡକୁ ଆସିଛନ୍ତି।
ଫଳରେ ମାରାତ୍ମକ ଡିଜିଟାଲ ଜୁଆ ଅଭ୍ୟାସ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ଏବଂ ୟୁଜର୍ସଙ୍କୁ ଶୋଷଣରୁ ରକ୍ଷା କରିବ।
ଆର ଦୁଇଟା ସାଇଡ୍ ଅଛି, ଗୋଟେ ହେଉଛି ଅର୍ଥନୀତି ସାଇଡ୍, ଗୋଟେ ହେଉଛି ସାମାଜିକ ଗୋଟେ ପକ୍ଷ ମଧ୍ୟ ଅଛି। ଜୁଆ ମଧ୍ୟ, କାରଣ କିଛି ଲୋକ ଦେଖାହେଉଛି ଯେ ମଧ୍ୟବିତ୍ତ ଶ୍ରେଣୀ, ସେମାନେ ପଇସା କିଛି ହାରି ଯାଉଛନ୍ତି, ସେମାନେ ଶିଖି ନାହାନ୍ତି, ସେମାନେ ସୁଇସାଇଡାଲ କେସ୍ ବଢ଼ୁଛି ଏବଂ ଅନେକ ସମୟରେ ମାନବ ସମାଜ ପାଇଁ ମଧ୍ୟ କ୍ଷତି ହେଉଛି। ତାକୁ ଲକ୍ଷ୍ୟ କରିକି ୟାକୁ ବ୍ୟାନ୍ କରିଛନ୍ତି।
ସାଇବର ବିଶେଷଜ୍ଞଙ୍କ ମତ, ଭାରତରେ ଅନଲାଇନ୍ ଗେମ୍ରେ ବଡ଼ ବଜାର ରହିଛି, କିନ୍ତୁ ଓଡ଼ିଶା ଭଳି ଚାରିଟି ରାଜ୍ୟରେ ଏହାକୁ ଆଇନଗତ ସମ୍ମତି ମିଳିନାହିଁ। ତଥାପି ଯେଉଁମାନେ କୌଣସି ସଂସ୍ଥାର eKYC ଯାଞ୍ଚ ନକରି ଟଙ୍କା ଲଗାଉଛନ୍ତି, ତାହା ଏକ ପ୍ରକାର ବେଟିଂ ବା ଗ୍ୟାମ୍ବଲିଂ ହୋଇଯାଉଛି। ତେଣୁ ଏବେ ଆଇନ ଆସିଲେ ଡିଜିଟାଲ ଜୁଆକୁ ନେଇ ଯେଉଁ ଆର୍ଥିକ ଏବଂ ସାମାଜିକ ସମସ୍ୟା ଉପୁଜୁଛି, ତାକୁ ରୋକାଯାଇପାରିବ।
ପଇସାଟା ଯେଉଁଠୁ ଆସୁଛି, ତାକୁ କିଏ ଦେଉଛି, କେଉଁ ସୋର୍ସରୁ ଆସୁଛି, ଆଉ ଯେଉଁଠିକି ଯାଉଛି କେଉଁ ସୋର୍ସରେ ଯାଉଛି, ତାର ଅଥେଣ୍ଟିସିଟି କ'ଣ ଅଛି, ଆଉ ଯେତେବେଳେ ଗେମ୍ ଖେଳୁଛନ୍ତି ପିଲାମାନେ ସେଇଟା ସାଇକୋଲୋଜିକାଲି କେତେ ଟ୍ରାପ୍ ପକାଉଛି, ଆଉ କେତେ ବୟସର ପିଲା କେଉଁ ଗେମ୍ ଖେଳିବା ପାଇଁ ଲିମିଟେସନ୍ସ ରହିବା ଉଚିତ, ଆଉ କେତେ ମାତ୍ରାରେ ପଇସା ଲଗେଇ ପାରିବ ସେଇଟା ମଧ୍ୟ କଣ୍ଟ୍ରୋଲ ହେବା ଉଚିତ। ଏ ସବୁ ଜିନିଷ ପାଇଁ ତା ଉପରେ ମଧ୍ୟ ଷ୍ଟେପ୍ ଆସୁଛି, ଯେଉଁଟାକି ଗୋଟେ ଭଲ ପଦକ୍ଷେପ।
ବୁଦ୍ଧି କମ୍, ଭାଗ୍ୟକୁ ନେଇ ବେଶୀ ଖେଳାଯାଉଥିବା ଡିଜିଟାଲ ଜୁଆ ବିରୋଧରେ ଆଗକୁ ଅନଲାଇନ୍ ଗେମିଂ ବିଲ୍ କେଉଁ ରୂପରେ ଆଇନରେ ପରିଣତ ହେଉଛି ଏବଂ ଏହା କେତେ ରୋକିପାରୁଛି ଆର୍ଥିକ ଅପରାଧ ଦିଗକୁ, ତାକୁ ଅପେକ୍ଷା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ସିମ୍ପୁଲ ନାୟକଙ୍କ ରିପୋର୍ଟ, ଓଟିଭି।
ଜନଶୁଣାଣି ବେଳେ ଆକ୍ରମଣକୁ ନେଇ ମୁହଁ ଖୋଲିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। କହିଲେ, ଏହି ଆକ୍ରମଣ କେବଳ ମୋ ଉପରେ ନୁହେଁ, ଜନତାଙ୍କ ହିତ ପାଇଁ ଆମ ସଂକଳ୍ପ ଉପରେ ଏହା ଭୀରୁ ପ୍ରୟାସ। ସକାଳେ ଆକ୍ରମଣ ପରେ ବ୍ୟଥିତ ଥିଲି, କିନ୍ତୁ ଏବେ ଅପେକ୍ଷାକୃତ ଭଲ ଅନୁଭବ କରୁଛି ବୋଲି ସୋସିଆଲ ମିଡିଆରେ ପ୍ରକାଶ କରିଛନ୍ତି ରେଖା। ରେଖା ଗୁପ୍ତାଙ୍କ ସିଭିଲ ଲାଇନ୍ସ୍ଥିତ ବାସଭବନରେ ଜନଶୁଣାଣି ବେଳେ ଜଣେ ଯୁବକ ରାଜେଶ ଖିମଜି ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଅଭିଯୁକ୍ତ ଜଣକ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କାଗଜ ବଢ଼ାଇବା ବେଳେ ଆକ୍ରମଣ କରିଥିଲା। କାଗଜ ଦେବା ବାହାନାରେ ମୁଖ୍ୟମନ୍ତ୍ରୀଙ୍କ ହାତ ଧରି ଟାଣି ଦେଇଥିଲା। ଫଳରେ ରେଖା ଗୁପ୍ତା ଆହତ ହୋଇଛନ୍ତି। ପୋଲିସ ତାକୁ ଗିରଫ କରିବା ସହିତ ଏହା ପଛରେ କୌଣସି ଷଡ଼ଯନ୍ତ୍ର ଥିଲା କି ନାହିଁ ତାହାର ଯାଞ୍ଚ କରୁଛି। ଏକ ସିସିଟିଭି ଫୁଟେଜରେ ଅଭିଯୁକ୍ତ ରାଜେଶ ରେଖା ଗୁପ୍ତାଙ୍କ ବଙ୍ଗଳାର ରେକି କରୁଥିବା, ଘର ଆଗରେ ବୁଲିବା ଏବଂ ଫଟୋ ଉଠାଉଥିବା ଦେଖିବାକୁ ମିଳିଛି। ଏପଟେ ଦିଲ୍ଲୀ ବିଜେପି ପକ୍ଷରୁ ଘଟଣାକୁ ନିନ୍ଦା କରାଯାଇଛି। ଘଟଣାର ତଦନ୍ତ ହେଲେ ଏହି ଆକ୍ରମଣ ପଛରେ କିଏ ଅଛି ଜଣାପଡ଼ିବ ବୋଲି କହିଛନ୍ତି ଦିଲ୍ଲୀ ବିଜେପି ମୁଖ୍ୟ ବୀରେନ୍ଦ୍ର ସଚଦେବା। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଏହି ଘଟଣାକୁ ନିନ୍ଦା କରିବା ସହିତ ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ ବୋଲି ସୋସିଆଲ ମିଡିଆରେ ପ୍ରକାଶ କରିଛନ୍ତି। ଲାଞ୍ଚ ନେଉଥିଲେ, ମାଡ଼ି ବସିଲା ସିବିଆଇ। ଲାଞ୍ଚ ନେବାବେଳେ ଧରାପଡ଼ିଲେ MCL sub area manager. MCL କୋଇଲା ଖଣିର Rampur sub area manager Asit Kumar ଧରାପଡ଼ିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରସ୍ଥିତ ଏମସିଏଲ୍ କୋଇଲା ଖଣିର ଅଧିକାରୀ 20,000 ଟଙ୍କା ଲାଞ୍ଚ ନେବାବେଳେ ଧରିଛି ସିବିଆଇର ଟିମ୍। ବିସ୍ଥାପିତଙ୍କ ବକେୟା ଟଙ୍କା ରିଲିଜ୍ ପାଇଁ ଲାଞ୍ଚ ନେଉଥିବା ସୂଚନା ମିଳିଛି। ଅସିତଙ୍କୁ ଧରିଛି ଭୁବନେଶ୍ୱର ସିବିଆଇ ଅଫିସରୁ ଯାଇଥିବା ଏକ ଟିମ୍ ତାଙ୍କୁ ଧରିଛି ଏବଂ ଘଟଣାକୁ ନେଇ ଏମସିଏଲ୍ କିମ୍ବା ସମ୍ପୃକ୍ତ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଲାଞ୍ଚ ନେଉଥିଲେ, ମାଡ଼ି ବସିଲା ସିବିଆଇ। ଲାଞ୍ଚ ନେବାବେଳେ ଧରାପଡ଼ିଲେ MCL sub area manager. MCL କୋଇଲା ଖଣିର Rampur sub area manager Asit Kumar ଧରାପଡ଼ିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରସ୍ଥିତ ଏମସିଏଲ୍ କୋଇଲା ଖଣିର ଅଧିକାରୀ 20,000 ଟଙ୍କା ଲାଞ୍ଚ ନେବାବେଳେ ଧରିଲା ସିବିଆଇ ଟିମ୍। ବିସ୍ଥାପିତଙ୍କ ବକେୟା ଟଙ୍କା ରିଲିଜ୍ ପାଇଁ ଲାଞ୍ଚ ନେଉଥିବା ସୂଚନା ମିଳିଛି। ଅସିତଙ୍କୁ ଧରିଲା ଭୁବନେଶ୍ୱର ସିବିଆଇ ଅଫିସରୁ ଯାଇଥିବା ଏକ ଟିମ୍। ଘଟଣାକୁ ନେଇ ଏମସିଏଲ୍ କିମ୍ବା ସମ୍ପୃକ୍ତ ଅଧିକାରୀଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। ଆହୁରି ସପ୍ତାହେ ଯାଏଁ ଟ୍ୱିନ୍ ସିଟି ସହ ଅଧା ଓଡ଼ିଶାରେ ଲାଗି ରହିବ ବର୍ଷା। ଲଘୁଚାପର ପ୍ରଭାବରେ 18ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଏବଂ ପବନ ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ଆଜିଠୁ 24 ତାରିଖ ପର୍ଯ୍ୟନ୍ତ ଉତ୍ତର, ପୂର୍ବ ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ସାଙ୍ଗକୁ 50 କିଲୋମିଟର ବେଗରେ ପବନ ବହିବ। ଏଥିପାଇଁ ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।